ବ୍ୟବସାୟୀଙ୍କୁ ଠେଙ୍ଗାରେ ମାଡ଼ ମାରି ଡକାୟତି ଉଦ୍ୟମ। ବଲାଙ୍ଗୀର ଜିଲ୍ଲାରେ ମାତିଛନ୍ତି ଲୁଟେରା। କେତେବେଳେ ଗନ୍ ପଏଣ୍ଟରେ ତ ପୁଣି କେତେବେଳେ ଠେଙ୍ଗାରେ ମାଡ଼ ମାରି ଲୁଟ୍ କରୁଛନ୍ତି ଲୁଟେରା। ଗତ 13 ତାରିଖ ଦିନ ବଲାଙ୍ଗୀର ସହରର ରେଲୱେ ଷ୍ଟେସନ ରାସ୍ତାରେ ଥିବା ଏକ ଦୋକାନରେ ଗନ୍ ପଏଣ୍ଟରେ ଲୁଟ୍ କରିଥିଲେ ଲୁଟେରା। ଲୁଟେରାମାନେ ଏପର୍ଯ୍ୟନ୍ତ ଗିରଫ ହୋଇନଥିବା ବେଳେ ଗତକାଲି ପୁଣି ଏକ ଲୁଟ୍ ଘଟଣା ସାମ୍ନାକୁ ଆସିଛି। ଗତକାଲି ଦିନ ପ୍ରାୟ 4ଟା ସମୟରେ ବଲାଙ୍ଗୀର ସହର ରାଜେନ୍ଦ୍ରପଡ଼ାର ବ୍ୟବସାୟୀ ନାରାୟଣ ସାହୁ ନିଜର ବ୍ୟବସାୟ ଟଙ୍କା ଧରି ସାଇକେଲରେ ସବୁଦିନ ଭଳି ଏଡିବି ବ୍ୟାଙ୍କକୁ ଯାଉଥିଲେ। ସେ ଟଙ୍କା ନେଇକି ଯାଉଥିବା କେହି ଜାଣିପାରିବେନି ଭାବି ନାରାୟଣ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ବ୍ୟାଗ୍ ସହିତ ଭିନ୍ନ ଭିନ୍ନ ରାସ୍ତାରେ ମଧ୍ୟ ବ୍ୟାଙ୍କକୁ ଯାଉଥିଲେ। କିନ୍ତୁ ଗତକାଲି କିଛି ଦୁର୍ବୃତ୍ତ ତାଙ୍କୁ ଟଙ୍କା ନେଇକି ଯାଉଥିବା ଜାଣିପାରିଥିଲେ। ଘରଠାରୁ ଗଲି ରାସ୍ତାରେ ଟିକିଏ ଆଗକୁ ଯାଇଛନ୍ତି କି ନାହିଁ, ହଠାତ୍ ଦୁଇ ଜଣ ଯୁବକ ଆସି ଠେଙ୍ଗାରେ ତାଙ୍କୁ ଆକ୍ରମଣ କଲେ। ମୁଣ୍ଡରୁ ରକ୍ତ ଝରୁଥିଲେ ମଧ୍ୟ ନାରାୟଣ ବ୍ୟାଗକୁ ଛାଡ଼ୁନଥିଲେ। ଟଣାଓଟଣା ଭିତରେ କିଛି ଟଙ୍କା ତଳେ ପଡ଼ିଯାଇଥିଲା ଏବଂ ଅଧା ଟଙ୍କା ଥିବା ବ୍ୟାଗ୍ ଧରି ଫେରାର ମାରିବାକୁ ଉଦ୍ୟମ କରିଥିଲେ ଲୁଟେରା। ବ୍ୟବସାୟୀଙ୍କ ଚିତ୍କାର ଶୁଣି ଜଣେ ଡ୍ରାଇଭର ଶୀତଳ ଭଣ୍ଡାର ନିକଟରେ ଥିବା ଲକ୍ଷ୍ମୀଜୋର ବ୍ରିଜ୍ ଉପରୁ ଲୁଟେରାଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ। ସେମାନଙ୍କଠାରୁ ଟଙ୍କା ଭର୍ତ୍ତି ବ୍ୟାଗକୁ ଡ୍ରାଇଭର ଜଣକ ଛଡ଼ାଇ ଆଣିବାରେ ସଫଳ ହୋଇଥିବା ବେଳେ ଲୁଟେରାମାନେ ଫେରାର ମାରିଥିଲେ। ଗୁରୁତର ବ୍ୟବସାୟୀଙ୍କୁ ଚିକିତ୍ସା ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟାଉନ ପୋଲିସ ମାମଲା ରୁଜୁ କରି ଲୁଟେରାମାନଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।